ଯେତେବେଳେ ସମୁଦ୍ର ଭିତରକୁ ଏଣ୍ଟ୍ରି କରିବୁ ନା, ତତେ ବିଭିନ୍ନ ଅବଷ୍ଟାକିଲ ଆସିବ। ସମୁଦ୍ର ପେଲିକି ବିଦା କରିଦେବ। ପ୍ରଥମତଃ ଦେଖିବେ, ସମୁଦ୍ରକୁ ଯୋଉମାନେ ଆମର ବାଲିଆପାଳ ଲୋକ ଅଛନ୍ତି, ସମୁଦ୍ର ଭିତରକୁ ଯାଉଥିବେ, ପେଲିକି ବିଦା କରିଦେବ, କାରଣ ଢେଉ ଆସିବ। ଯୋଉମାନେ ସମୁଦ୍ର ଭିତରକୁ ଯାଇଥିବେ, ଅନୁଭବ କରିଥିବେ, ଆପଣ ଭିତରକୁ ପଶୁଥିବେ, ସେ ପେଲିକି ବିଦା କରିବ।
ସାରଥୀଙ୍କ କଥା ପ୍ରବଚନ ଉତ୍ସବ ଅନୁଷ୍ଠିତ। ଗୀତର ତାଳେ ତାଳେ ଅସ୍ତିତ୍ୱ ଭୁଲି ନାଚରେ ଝୁମିଲେ ସାରଥୀ ଭକ୍ତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ନଦୀଗାଁ ପାଖ କାନପୁର ଗ୍ରାମରେ ସାରଥୀ ପରିବାର ତରଫରୁ ଏକ କଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରମାକାନ୍ତ ସାହୁଙ୍କ ବାସଭବନରେ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଭବ୍ୟ ଆୟୋଜନରେ ରମେଶ ଚନ୍ଦ୍ର ବେହେରାଙ୍କ କଥା ପ୍ରବଚନ ମାଧ୍ୟମରେ ବିଭୋର ହୋଇଥିଲେ ସହସ୍ରାଧିକ ଶ୍ରଦ୍ଧାଳୁ। ସାରଥୀ ଭକ୍ତିରେ ବିଭୋର ହୋଇ ନିଜର ଅସ୍ତିତ୍ୱ ଭୁଲି ଗୀତର ତାଳେ ତାଳେ ନାଚିଲେ ଝୁମିଲେ ଶ୍ରଦ୍ଧାଳୁ। ସୁଦୂର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ସାଧନରେ ପହଞ୍ଚି ସାରଥୀଙ୍କ ଅପୂର୍ବ ମହିମା ବିଷୟରେ କଥା ପ୍ରବଚନ ଶୁଣୁଥିବା ବେଳେ ସାରଥୀଙ୍କ ଉପରେ ଥିବା ଅତୁଟ ବିଶ୍ୱାସକୁ ବର୍ଣ୍ଣନା କରିଥିଲେ। ଶେଷରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ସୁଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କଥା ପ୍ରବଚନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଦାଧର ବରାଳ ଏବଂ ଅନ୍ୟମାନେ ସହଯୋଗ କରିଥିବା ବେଳେ ଆସନ୍ତୁ ଦେଖିନେବା ଏହାର ଏକ ଝଲକ ଏବଂ ଜାଣିବା ଏନେଇ କ'ଣ ରହିଛି ପ୍ରତିକ୍ରିୟା।
बोलिए सियावर श्री रामचंद्र की, बाबा कृष्ण लाल की, श्री सद्गुरु देव की, अवतार भगवान शिव सारथी देव की।
ଆପଣ
ଶ୍ରୀମ ଶ୍ରୀ ଶ୍ରୀ ଶାରଦେବାୟ ନମଃ।
କ'ଣ କହିବେ, ଆଜି ଯେଉଁ କଥା ପ୍ରବଚନ ହେଉଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କ'ଣ ଆମେ କିଛି ଜାଣିନୁ, ସେସବୁ କଥା ଆମେ ତ କହିପାରିବୁନି। କାରଣ ସେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମନ ଭିତରେ କ'ଣ ଭାବିକି ଆସିଛନ୍ତି, ସେ ଅନୁସାରେ ସେ ତାଙ୍କ କଥା ସେ ପ୍ରବଚକ ସେ ଜାଣିଛନ୍ତି, ତାଙ୍କର ପ୍ରବଚନ ଦେଉଛନ୍ତି। କିନ୍ତୁ ଆମେ କ'ଣ ପାଇଁ ଆସିଛୁ, ମୁଁ ପର୍ସନାଲ ମୁଁ କ'ଣ ପାଇଁ ଆସିଛି, ମୁଁ ସେଇଟା କହିବି। ମୋର ବହୁତ ଅନୁଭୂତି, ପାଦେ ପାଦେ ଅନୁଭୂତି। ସେ ଅନୁଭୂତିରେ ମୋର ମାନେ କଳନା ନାହିଁ। ପ୍ରଭୁଙ୍କର କେଉଁ ସାନ୍ନିଧ୍ୟ କେଉଁ ସମୟରେ ମୁଁ ପାଇନି, ସେଇଟା ମୁଁ କେବେ ବି କହିପାରିବିନି। ପ୍ରତି କ୍ଷେତ୍ରରେ ମୋର ପାଦେ ପାଦେ, ମୁଁ ଯଦି କୌଣସି କ୍ଷେତ୍ରରେ ବି କରେଣ୍ଟ ବି ଚାଲିଯାଇଥିବ, ମୁଁ ଯଦି ପ୍ରଭୁଙ୍କୁ ଡାକିଛି, ନିଶ୍ଚିତ ମୋର ଦରକାର ଅଛି, କରେଣ୍ଟ ଆସିଯାଉ, ସେ ଏମିତିକି ଆସିଛି। ଆଉ କେଉଁ କଥାରେ କହିବି? ମୁଁ ତ ପ୍ରତି କ୍ଷେତ୍ରରେ ତାଙ୍କୁ ପାଉଛି, ତାଙ୍କ ସାନ୍ନିଧ୍ୟ ପାଇପାରୁଛି। ତେଣୁ ମୁଁ ସେଇଥିପାଇଁ ଆସିଛି ଯେ ପ୍ରଭୁ ଶିଖେଇଛନ୍ତି ଆମକୁ ସତସଙ୍ଗ। ଆମେ ସତରେ ଚାଲିବା ଆଉ ସାଙ୍ଗ ହେଇ ସମସ୍ତେ ବସିବା, ପ୍ରଭୁଙ୍କୁ ସ୍ମରଣ କରିବା। ଯେକୌଣସି ପ୍ରଭୁ, ସେ ସେମିତି କହିନାହାନ୍ତି ଯେ ମୋତେ ଭଗବାନ ବୋଲି କୁହ, ମୋତେ ପୂଜା କର, କେବଳ ମୁଁ ହିଁ ଭଗବାନ। ସେ କେବେ ଭଗବାନ ବୋଲି ନିଜକୁ କହିନାହାନ୍ତି। ଆମେ ତାଙ୍କୁ ତାଙ୍କର ସାନ୍ନିଧ୍ୟ ପାଇବା ଯୋଗୁଁ ଆମେ ହିଁ ତାଙ୍କୁ ଭଗବାନ ସଜେଇଛୁ।
ଆପଣ ଏଇ ପାଖ ଅଞ୍ଚଳର ଲୋକ ନା ଦୂରରୁ ଆସିଛନ୍ତି?
ନା, ବହୁତ ଦୂରରୁ ବି, ମୁଁ ଦୂରକୁ ଯାଉଛି, କିନ୍ତୁ ଏଠି ଆସିଛି ପାଖ ସୋରମାଣିପୁର।
ହରିଓମ। ନାଁ ହେଲା ରମାକାନ୍ତ ସାହୁ, ଘର ନଦିଆ କାନପୁର, ସୋର ସମିତି।
କ'ଣ କହିବେ, ଆଜି ଯେଉଁ କଥା ପ୍ରବଚନ ହେଉଥିଲା ସାରଥୀ ମହାପ୍ରଭୁଙ୍କର, କ'ଣ?
ତ ଅଶେଷ ଅଶେଷ କୃପା। ଆମେ ବର୍ଷର ଥରେ ଲେଖା ମୁଁ ବାର୍ଷିକ ଉତ୍ସବ କରୁଛୁ। ପ୍ରଭୁଙ୍କର କୃପା, ମୋତେ ତ ବହୁତ ବଞ୍ଚେଇଛନ୍ତି ଅସୁବିଧାର, ବହୁତ ଗାଡ଼ି ଆକ୍ସିଡେଣ୍ଟରେ ମୁଁ ବଞ୍ଚିଛି। ତାଙ୍କ ଲୀଳା ମୁଁ କ'ଣ କହିବି? ଆସି ପାଇଛି ତାଙ୍କ କୃପାର। ଆଜି ତ ଦେଖୁଛନ୍ତି ଆପଣ କ'ଣ ସବୁ ଚାଲିଛି।
ଶହ ଶହ ସଂଖ୍ୟାରେ ଲୋକ ଏକତ୍ରିତ ହେଇଛନ୍ତି।
ଆଜ୍ଞା।
ତ ଏଇଟା ପ୍ରତ୍ୟେକ ବର୍ଷ ଆପଣ କରନ୍ତି?
ପ୍ରତ୍ୟେକ ବର୍ଷ। ମୁଁ ତ ଆଗରୁ ନ କରୁଥିଲି, ପ୍ରଭୁଙ୍କୁ ଚିହ୍ନି ପାଇନି, ଛାଡ଼ି ଦେଇଥିଲି ମଝିରେ 2 ବର୍ଷ, ବହୁତ ହଇରାଣ ହେଇଛି।
ଆପଣ କେତେ ବର୍ଷ ଧରି ସାରଥୀ ଭକ୍ତ ହେଲେ?
2012ରୁ ଯାଇଥିଲି। 2015 ପ୍ରଳୟ ହେଲା, ମୁଁ ନ ବୁଝିପାରିକି ଲୋକ ମିଡ଼ିଆ ଭାଇ, ଲୋକ ଭାଇ ପଛରେ ପଡ଼ି ମୁଁ ପ୍ରଭୁଙ୍କୁ ଛାଡ଼ି ଦେଇଥିଲି। 3 ବର୍ଷ 4 ବର୍ଷ ଖଣ୍ଡେ ଛାଡ଼ି ଦେଇଥିଲି। ବହୁତ ଅସୁବିଧା ହେଉଛି, ବହୁତ ବାଧା କଷ୍ଟ ପାଇଛି। ତାପରେ ମୋତେ ବହୁତ ଲୋକ ଆସି ମୋତେ ବି ପ୍ରଭୁ ମୋତେ ପରିଚୟ ଦେଇକି ମୋତେ ନେଲେ ମନ୍ଦିରକୁ। ତାପରେ ମୁଁ ବହୁତ ଏଇନା ଭଲରେ ଅଛି। ବହୁତ ମରଣ ମୋତେ ବଞ୍ଚେଇଲେଣି ପ୍ରଭୁ।
ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ। ମୋ ନାଁ ସଞ୍ଜୀବ ସାହାଣୀ, ଭଦ୍ରକ ତିହିଡ଼ି ଅଞ୍ଚଳରୁ।
ଆଚ୍ଛା, କାହିଁକି ଆଜି ଏତେ ଦୂରକୁ କଥା ପ୍ରବଚନ ଶୁଣିବା ପାଇଁ କାହିଁକି ଅଛନ୍ତି, କ'ଣ?
ମୋ ପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ। ତ ଏତେ ବାଟରୁ ଆଜି ଆମେ ପଥ ଅତିକ୍ରମ କରି ଆସିଛୁ ଗାଡ଼ି ମାଧ୍ୟମରେ, ବର୍ଷା ସତ୍ତ୍ୱେ ବି ଆମେ ଆସିଛୁ। ମୋ ପ୍ରଭୁ ଆମ ପାଇଁ ଭଗବାନ। ଭଗବାନଙ୍କର ସତ୍ସଙ୍ଗ ସବୁ ମିଳିବ, ସତ୍ସଙ୍ଗ ମିଳିବା ବଡ଼ କଷ୍ଟକର। ସତ୍ସଙ୍ଗ ମିଳିବ, ଭଗବାନ ଶିବ ମଧ୍ୟ କହିଛନ୍ତି ସତ୍ସଙ୍ଗ ହେଉଛି ମାନେ ଜୀବର ଉଦ୍ଧାର ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ସବୁ କିଛି ମିଳିବ, କିନ୍ତୁ ସତ୍ସଙ୍ଗ ମିଳିବା କଷ୍ଟକର। ସତ୍ସଙ୍ଗରେ ବସିବା ପାଇଁ, ଦିବ୍ୟ ସତ୍ସଙ୍ଗକୁ ସତ୍ସଙ୍ଗରେ ତଲ୍ଲୀନ ହେବା ପାଇଁ ଆମେ ଏତେ ବାଟ ପଥ ପରିଶ୍ରମ କରି ଆସିଛୁ।
ଏକୁଟିଆ ଆସୁଛନ୍ତି ନା ଆଉ ଗାଁରେ କିଛି ଆସୁଛନ୍ତି?
ଆମେ ସେଠୁ 2ଟା ଗାଡ଼ିରେ ଆସିଛୁ, 14 ଜଣ ଆସିଛୁ। ତ ଏତେ ବର୍ଷା ଇଏ ପରେ ବି, ବାଧା ପରେ ବି ଆମେ ସବୁ କିଛି ଆଡ଼େଇ ଦେଇ ଏତେ ପଥ ପରିଶ୍ରମ କରି ଆସିଛୁ।
ସତ୍ସଙ୍ଗ ତ ଏମିତି ଅନେକ ହେଉଛି, ଆମର ଅନୁକୂଳ ଚନ୍ଦ୍ର କୁହନ୍ତୁ, ଆମର ଆର୍ତ୍ତତ୍ରାଣ କୁହନ୍ତୁ କି ଆମର ଆଶାରାମ ବାପୁ କୁହନ୍ତୁ, କିନ୍ତୁ ଆପଣ ସାରଥୀକି ଏତେ ଭଲ ପାଉଛନ୍ତି କାହିଁକି?
ସବୁ ସମସ୍ତଙ୍କର ସତ୍ସଙ୍ଗ ହେଇଥାଇପାରେ, କିନ୍ତୁ ମୋ ପ୍ରଭୁ ସାରଥୀ ଦେବଙ୍କର ସତ୍ସଙ୍ଗ ହେଉଛି ଦିବ୍ୟ ସତ୍ସଙ୍ଗ। ତାର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ସତ୍ସଙ୍ଗ ଦିବ୍ୟ, କଥା ଦିବ୍ୟ, ସବୁକିଛି ଦିବ୍ୟ। ଆପଣ କ'ଣ ଜାଣିଛନ୍ତି କ'ଣ ନାହିଁ, ଦୁନିଆବାଲା କ'ଣ ଜାଣିଛନ୍ତି ସେଟା ଆମେ ଜାଣିନୁ, କିନ୍ତୁ ଆମ ପାଇଁ ଆମ ପ୍ରଭୁ ହେଉଛି ଭଗବାନ। ସିଏ ଆମ ପାଇଁ ଭଗବାନ, ଆମେ ତାଙ୍କ ଭକ୍ତ ଆଶ୍ରିତ। ସେଥିପାଇଁ ଆମେ ଯେତେ ଦୂରରେ ବି ସତ୍ସଙ୍ଗ ହଉ, ଯେତେ ଯାହା ବି ହଉ, ଆମେ ସତ୍ସଙ୍ଗକୁ ଆସିବା ପାଇଁ ଆମେ ପୁରା ଜୀବନ ଚାଲିଯାଉ ପଛକେ ଆମେ ସତ୍ସଙ୍ଗ କେବେ ରଖିପାରିବୁନି। ସତ୍ସଙ୍ଗ ଯେଉଁଠି ହଉ, ଆମେ ସତ୍ସଙ୍ଗ ଯେତେ ବାଟରେ ହଉ ସତ୍ସଙ୍ଗ ଆମେ ଯିବୁ। ଆମେ ସତ୍ସଙ୍ଗରେ ବସିଲେ ଆମକୁ ସତ୍ସଙ୍ଗ ମାଧ୍ୟମରେ ଆମ ପ୍ରଭୁର ଲୀଳାଚରିତ ସତ କଥା ଆଲୋଚନା ହୁଏ। ଆମେ ସେ ସତ୍ସଙ୍ଗ ପାଇଲେ ଆମର ପୁରା ମାନେ ଯେମିତି ବ୍ୟାଟେରୀ ଲୋ ହେଇଗଲେ ମୋବାଇଲ ଚାର୍ଜ ସରିଯାଏ, ଆମେ ସତ୍ସଙ୍ଗରେ ବସିଗଲେ ଆମର ପୁରା ଫୁଲ୍ ଚାର୍ଜ ହେଇଯାଏ। ଆମେ ପୁରା ପୁଣି ନେକ୍ସଟ ସତ୍ସଙ୍ଗ ପର୍ଯ୍ୟନ୍ତ ପୁରା ପାୱାରରେ ରହିଥାଉ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।